ନୂଆ ପେଟ୍ରୋଲ ପମ୍ପ କାର୍ଯ୍ୟକୁ ନେଇ ଦୁଇ ଗୋଷ୍ଠୀ ହେଲେ ମୁହାଁମୁହିଁ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ମାନତୀର ଗାଁର ପଞ୍ଚାୟତର ଦଶମଣିଆ ଗାଁକୁ ଲାଗି ରହିଥିବା ଇଡ୍କୋ ଦ୍ୱାରା ମନୋନୀତ ହୋଇ ଜ୍ୟୋତି ପେଟ୍ରୋଲ ପମ୍ପ ସ୍ଥାପନ ପାଇଁ ଇଡ୍କୋ ଜମି ଦେଇଛନ୍ତି। ତେବେ ଉକ୍ତ କାର୍ଯ୍ୟକୁ ଦଶମାଣିଆ ଗାଁର ବିଜୟ ପ୍ରଧାନ କାମ କରିବା ପାଇଁ ଜ୍ୟୋତି ପେଟ୍ରୋଲ ପମ୍ପ ସହିତ ଅନୁବନ୍ଧିତ କରିଥିବା ବେଳେ କାର୍ଯ୍ୟ ଆରମ୍ଭରୁ କାର୍ଯ୍ୟଟିକୁ ଅନେକ ଥର ବିରୋଧ କରିଆସୁଛନ୍ତି ଗାଁର ବହୁ ଲୋକ।
ଏସବୁ ମୋର ଛୋଟ ଛୋଟ ପିଲା, ସ୍କୁଲ ରାସ୍ତା ଲାଗିଛି, ଚାଷ ଜମି। ଆମେ ଏସବୁ ଆଗରୁ ବି କେସ୍ ଚାଲିଛି ହାଇକୋର୍ଟରେ, ବିରୋଧ କରୁଛୁ। ସେ କେତେଟା ଲୋକଙ୍କୁ ମଦ ଦେଇକି ଏସବୁ ମାନେ 200ରେ ବିକ୍ରି ହେଇଯାଇଛନ୍ତି କେତେଟା ଲୋକ। ତେଣୁକରି କ'ଣ କହିବେ, ତାକୁ ଯଦି ଏନ୍ଓସି ଦେଇଛି, ସେ ଆଉ କୋଉ ଜାଗାରେ କରୁନି କାହିଁକି? ତାକୁ ଏନ୍ଓସି ତାକୁ ସେ ଭୁଲ ଡକୁମେଣ୍ଟ ରେଡି କରିକି ଏସବୁ କରିଛି, ଏନ୍ଓସି ତାକୁ ଦେଇନି।
ତେବେ ଏହି କାର୍ଯ୍ୟଟିକୁ ନେଇ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ମାନତୀର ସରପଞ୍ଚ ଓ ଗାଁର ଅନ୍ୟ ଲୋକ। ମାତ୍ର ଗତକାଲି ଏହି କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଗାଁର ଏକାଧିକ ଲୋକ ଉପସ୍ଥିତ ଥିବା ଦେଖିବା ପରେ ସ୍ଥାନୀୟ ଜଖପୁରା ପୁଲିସ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼େଇବା ପାଇଁ ସଫଳ ହୋଇଥିଲେ।
ଆପଣମାନେ ଦେଖନ୍ତୁ, ଏଠି ପେଟ୍ରୋଲ ପମ୍ପ ହେଲେ ସ୍କୁଲଟା ଆମର 30 ମିଟର ଦୂରରେ ରହୁଛି ଗୋଟେ। ଦେଖନ୍ତୁ, ଦୁଇରେ ଯାତାୟାତ ଏଇଠି ଏଇ ଜାଗାରେ ହିଁ ଆକ୍ସିଡେଣ୍ଟ ହେଇଥିଲା। ଏଇ ଜାଗାରେ ହିଁ ତିନି ଚାରିଟା ଆକ୍ସିଡେଣ୍ଟ ହେଇଛି, ଗାଡ଼ି ଯାତାୟାତରେ ଆକ୍ସିଡେଣ୍ଟ ହେଇଛି। ଦୁଇରେ ଏଠି ଚାଷ ଜମି ଆମର ସବୁ ପେଟ ପୋଷୁଛୁ ଚାଉଳ କରିକି, ଧାନ କରିକି। ଆପଣ ଦେଖନ୍ତୁ, ସେକରେ ମଧ୍ୟ ଚାଷ ଜମି ଆମର ଅଛି। ଚାଷ ଜମି ଆଫେକ୍ଟେଡ଼ ହେବ, ଲୋକ ଆଫେକ୍ଟେଡ଼ ହେଲେ ଆମ ଛୁଆ ପିଲା ବାହାରକୁ ବାହାରି ପାରିବେ। ଗାଁରୁ 30 ମିଟର ଦୂର, ସ୍କୁଲରୁ 30 ମିଟର ଦୂରରେ ଛୁଆ ବାହାରି ପାରିବେ।
ତେବେ ସୂଚନା ରହିଛି, ଜ୍ୟୋତି ପେଟ୍ରୋଲ ପମ୍ପ କାର୍ଯ୍ୟକୁ ମାନତୀର ସରପଞ୍ଚ ଓ ଗ୍ରାମର ଏକାଧିକ ଲୋକ ବିରୋଧ କରି ପୂର୍ବରୁ ଯାଜପୁର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ, ଯାହାକୁ ନେଇ ତହସିଲ ଅଫିସରେ ଚଳିତ ବର୍ଷ ପର୍ଯ୍ୟନ୍ତ 2024 ମସିହା ଫେବୃଆରୀ ମାସ 28 ତାରିଖରେ ଜନଶୁଣାଣି ହୋଇଥିଲା, ଯାହାକୁ ନେଇ ଗାଁରେ ଥିବା ସ୍ୱୟଂ ସହାୟକ ଗ୍ରୁପ ଓ କ୍ଲବର ସଦସ୍ୟ ଓ ଗ୍ରାମବାସୀମାନେ ବିରୋଧ କରିବା ସହିତ ଜିଲ୍ଲାର ଏକାଧିକ ବିଭାଗର ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିବା ବି ଦେଖିବାକୁ ମିଳିଥିଲା।
ଆମେ ଚାହୁଁଛୁ ତେଲ ଟାଙ୍କି ହେଲେ ଆମ ପିଲାମାନେ କିଛି ଏନଗେଜ ହେଇପାରିବେ, କିଛି ଉପକୃତ ହେଇପାରିବେ, ତାଙ୍କ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ସେଥିପାଇଁ ଆମେ ଚାହୁଁଛୁ। ବିରୋଧ କଲେ କିଛି ଲାଭ ହବନି, କାରଣ ସେ ଭାଇ ତାଙ୍କର ଇଏ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଅର୍ଡର ଆଣିଛନ୍ତି। ଯେହେତୁ ଆମେ ବିରୋଧ କଲେ ବି ସେ ଜିନିଷଟା କରିବେ। ଆଉ ଆମେ ବିରୋଧ କରିବାର କିଛି ନାହିଁ। ଆମ ଭାଇମାନେ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ହେଉଛି ଖାଲି ପର ଆଲୋଚନା, ପର କଥା ଶୁଣିକି ବିରୋଧ କରୁଛନ୍ତି। କିନ୍ତୁ ଆମେ ଚାହୁଁଛୁ ପ୍ଲାଣ୍ଟ ହେଲା କି ଆଜି ଗୋଟେ ତେଲ ଟାଙ୍କି ଏପଟେ ଗୋଟେ ହେଇଛି, ଏପଟେ ଗୋଟେ ତେଲ ଟାଙ୍କି ହେଇଛି। ସେମାନେ ତାଙ୍କର ହେଉଛି ତେଲ ଟାଙ୍କି ହେଇଛି, ସେମାନେ ଆମ ଗାଁ ଲୋକଙ୍କୁ ଗୋଟେ ବି ଲୋକ ରଖେଇ ନାହାନ୍ତି କି ଆମ ପିଲା ଛୁଆଙ୍କୁ କାହାକୁ ଗୋଟେ ଏନଗେଜ କରିନାହାନ୍ତି କି ଆମ ଗାଁ ଅନୁଷ୍ଠାନ ପାଇଁ କି କୌଣସି ଇଏ ପାଇଁ କିଛି ସାହାଯ୍ୟ କରିନାହାନ୍ତି।
ତେବେ ଗ୍ରାମବାସୀଙ୍କ କଥାକୁ କୌଣସି ପ୍ରଶାସନିକ ଅଧିକାରୀ ଗୁରୁତ୍ୱପୂର୍ଣ୍ଣ ନ ଭାବି କୌଣସି ପଦକ୍ଷେପ ନେବା ପାଇଁ ଉଚିତ ମନେ କରିନଥିବା ପରି ମନେ ହେଉଛି, ଯାହାକି ଆଜି ଜ୍ୟୋତି ପେଟ୍ରୋଲ ପମ୍ପ କାର୍ଯ୍ୟ ଆରମ୍ଭ କରୁଥିବା ବେଳେ ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ତେଣୁ ଇଡ୍କୋର ବରିଷ୍ଠ ଅଧିକାରୀମାନେ ଖାମଖିଆଲି ନୀତି ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହେଉଛି ବୋଲି କୁହାଯାଇଛି।
ବିରୋଧ କରିବାର କାରଣ ଏଇକି ଯେ ପାଖରେ ଗୋଟିଏ ଫିଲିଂ ଷ୍ଟେସନ ଅଛି, ଆଉ ତେଣୁ କରିକି ଅନ୍ୟ ଜ୍ୟୋତି ପ୍ରକାଶ ଯେଉଁ ଫିଲିଂ ଷ୍ଟେସନଟାକୁ ନ କରିଦେବା ପାଇଁ ସେ ଲୋକଙ୍କୁ କିଛି ପଇସା ପତ୍ର ଦେଇକି ଇଏ ଡିଷ୍ଟର୍ବାନ୍ସ ସବୁ କରୁଛି।
କିଏ କରୁଛି?
ଶେଷ ଜେନା।
ତାର କଣ ଉଦ୍ଦେଶ୍ୟ ଏଠି ରହିଛି?
ତାର ଏଠି ନ କରିଦେବା ପାଇଁ, ତାର ବେପାର ଫେପାର ବନ୍ଦ ହବ, ତେଣୁ କରିକି ନ କରିଦେବା ପାଇଁ ଅନ୍ୟ ଜଣଙ୍କୁ ସେଭଳି ଚେଷ୍ଟା କରୁଛି।
ତମେ ଆଜି ଏଠି କଣ କରିବାକୁ ଚାହୁଁଥିଲ, ତମ ବିରୋଧ?
ଆମେ ଚାହୁଁଛୁ ଯେ ଏଠି ଗୋଟେ ଫିଲିଂ ଷ୍ଟେସନରେ ଆମେ ଗାଁ ଉପକୃତ କିଛି ହବୁ, କିଛି ସାହାଯ୍ୟ ମିଳିବ, ଆମ ଲୋକମାନଙ୍କର କିଛି ସ୍ଥାୟୀ ନିଯୁକ୍ତି ବି କିଛି ମିଳିଯାଇପାରେ।
ନିମ୍ନରେ ଥିବା ଅଧିକାରୀମାନେ ଯାହା କିଛି କହୁଛନ୍ତି, ତାଙ୍କୁ ବରିଷ୍ଠ ଅଧିକାରୀମାନେ କାର୍ଯ୍ୟରେ ପରିଣତ କରୁଥିବା ଯୋଗୁଁ କଳିଙ୍ଗନଗରରେ ଥିବା ବହୁତ ଚିରସ୍ରୋତା ଝରଣା ବନ୍ଦ ହେବାକୁ ବସିଲାଣି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେଙ୍କ ରିପୋର୍ଟ, ପ୍ରତିଦିନ ଟିଭି।